ନା ରୁଟି ଚକଟା ଚକଟି କରି ବେଲା ବେଲି କରି ଥୋଇ ଦେଇଥିଲେ, ତରକାରୀ ବି ବନେଇ ଦେଇଛନ୍ତି। କହିଲେ, ଝିଅ ଲୋ, ମୁଁ ଯାଉଛି ଟିକେ ଗାଧେଇକି ଆସୁଛି ହେରି, ତୁ ଟିକେ ରୁଟିଟା ସେକିଦେ। ମୁଁ ଏବେ ସେକି ଦେଉଛି। ନାନୀ ଏବେ ଗାଧେଇକି ବି ଆସିଲେ ହିରେ। ତରକାରୀଟା ହେଇଗଲାଣି, ବନ୍ଦ କରିଦେଇଛି। ଏବେ ନା ରୁଟିଟା କରିଦେଇକି ତାପରେ ଆଜି ଯିବାର ଅଛି, ଆମେ ଗୋଟେ ଆଡ଼େ ଯିବୁ। କୁଆଡ଼େ ଯିବା ଆପଣମାନେ ଦେଖିବେ। ନାନୀ, ମୁଁ, ଲକି ଯିବୁ। ଏଇ ମାନେ ବହୁତ ଦୂର ଯିବୁ। ତା ବାପା ଗାଈକି ଆହାର ଦେବ, ସେ କହୁଛି ମୁଁ ଯିବି। ଆଛରି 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 ଆଛରି। ନେଲନି ବାବା, ନେଲନି ମୋ ପୁଅକୁ। ରୁଷିଲା। ହଉ ହଉ ହଉ।
ଆସିକି ଏଠି ଖେଳ କରୁଛି। ଖେଳୁଛୁ ଖେଳୁଛୁ ତ ଏଇଠି ଆଣିକି ତାକୁ ଛାଡ଼ିଦେବୁ। ରଶ୍ମିତା ଘଣ୍ଟେ ଲାଗିଛି ଖେଳି ଖେଳିକା ଯିବ। ଏଠି କିଲିବିଲି କରୁଛି ଘରେ ଆମକୁ। ହସିଦେଲି ଟିକେ, ଟିକେ ସ୍ମାଇଲ୍ କଲି ଦିଦିକି ମାଗି। ଛାଡ଼ି, ତାକୁ ଛାଡ଼ି ଦେଇଛି ଧରି। ମା ଦେଖା, ମତେ ଯଖନ ଯାଇକି ନଳା ପାଣିରେ ପ୍ୟାଣ୍ଟ ଗୁଡ଼ିକୁ ଧୋଇକି ଆଇଲାଣି।
ନା ବଡ଼ ଭାରି ପୁରା ଦିଟା କଷି ଦେଇଛି।
ତା ପ୍ୟାଣ୍ଟ ନଥିବ ତାର।
ଏବେ ବାବୁଙ୍କୁ ଦେଇଦେଇଛି ଖାଇବାକୁ, ବାବୁ ଖାଉଛନ୍ତି। ନାନୀ ନା କାଳୁଠି ମେଡ଼ିସିନ ପକେଇକି ଆସିଲେ। ମୋ ଜଣଠି ଖାଇକି ଏଠି ଠିଆ ହେଇଛି। ମା ଆମର ଖାଉଛନ୍ତି। ଦ୍ୱିପହର ନା କ୍ଷୀର ବସେଇବାକୁ ମନେ ନଥିଲା। ଏବେ ହେଉଛି କ୍ଷୀର ବସେଇ ନେଇଛି, କାହିଁକିନା ଡେରି ହେଲେ କ୍ଷୀରଟା ପୁରା ଛିଣ୍ଡି ଯାଉଛି। ଏବେ ବସେଇଛି, ଦେଖାଯାଉ କ'ଣ ହେଉଛି। କିନ୍ତୁ ମନେ ତ ନାହିଁ, କ'ଣ କରେ। ଯାଉଛି ବି ଘର ଦ୍ୱାର ଓଳେଇଦେବି। ଅଧା ଓଳେଇଥିଲି, ସାହୁନ ଗାଗା କଲା ଯାଇକି ପଛରେ ଆଉ ଯାଇକି ଟିକେ ରୁମ୍ରେ ବସି ପଡ଼ିଥାଏ। ନାନୀ ନା କାଳୁକୁ, ଏଇଠି କାଳୁ, ତାକୁ ମେଡ଼ିସିନ ଲଗେଇ ଦେଉଛନ୍ତି, ଯେଉଁ ତାର ଖଣ୍ଡିଆ ହେଇଯାଇଛି ବୋଲିକା। କାଳୁ ହେଇଠି ଘରେ ହେଇଠି ବା।
ମୁଁ ସିଆଡ଼େ ତାକୁ ଦାଣ୍ଡ ଖୋଜିକି ଆସିଲି।
ସେଇଠି ଅଛି। ମେଡ଼ିସିନ ଲଗେଇ ଆ ଆ।
ଆଇଲୁ ଜଲ୍ଦି ଅଗଣାକୁ ଆସେ ଆସିବେ। ଆସୁନୁ, ସେ ଆସିବ। କୋଉଠି ଥିଲା? ଘର ଭିତରେ ଥିଲା କି?
କେଜାଣି, ମୁଁ ଦେଖିନି। ମୁଁ ଆଇଲା ବେଳକୁ ଏଇଠି ଥିଲା। ପଳେଇବ ପୁଅ। ଏ ପଇଲା ପଇଲା ଲୋ। ଏ ଘରକୁ ଆ। ପରେ ଉଠିକି ଧାଇଁଛି। ଏଇ ପୁଅ ସାହୁନ, ଏଇ ଆରେ ଆସୁନୁ। ଏଇ ସେ ଦୋକାନ ଆଡ଼େ ଗଲାଣି। ରୋଷେଇ ନା, ସେ ଦୋକାନ ଆଡ଼େ ଗଲାଣି। ରୋଷେଇ ଘରେ ଜାଲ ଲଗି।
କୋଉଠି?
ଯୋଉ ଦୋକାନ ଆଡ଼େ ଲକି ଗଲା ପଛରେ। ଦେଖା କରିବାକୁ ଆଇଲା। ଲକି ଡାକିଲା, ସାହୁନ ଦେଖା କରିବା। ଘରକୁ ଆ।
ବହୁତ ବୁଲିଲ, ଦୋକାନ ବହୁତ ଗଲ। ଚାଲ ଦୋକାନ।
ଆସ। ସାଇକେଲ ନେଇକି ଦୋକାନ ଗଲେ, ଟୋକା ବି ପଳେଇଲା। ଜାଲ ଲଗେଇ ଆଣିକି ଆସିବୁ। ଘରକୁ ଆ।
କୁଆଡ଼େ ଯାଇଥିଲୁ?
ଚଳିବନି, ହାତ ଗଲା ହାତ।
ଏବେ ନା ଜନ୍ ଖାଇକି ଏଠି ଠିଆ ହେଇଛି। ଏଇ, ଘରକୁ ଆଇଲୁ? ଆରେ, ଘରକୁ ଆଇଲୁ? ସାହୁଲ।
ଗୋଡ଼ କିଛି।
ଆସୁନୁ, ଏ ତାକୁ ଘରକୁ ଆଣି କବାଟ ଚାଲ ଟିକେ। ଲକି।
ଖାଇବାକୁ ଦେଇକି ପରିବା ଆଣେ।
ଲକି ଆସିଲା ଦେଇକି।
ତତଲା ଜିନିଷ ଦେଇଛ ମତେ ମୁଁ।
ମୁଁ ତ ଶୀତଳ କରିକି ତାହେଲେ ଦେଇଥାନ୍ତି। ସକାଳୁ ମଟର ତରକାରୀ, ତା ସହିତ ରୁଟି।
ଏବେ ଟାଇମ୍ ଆସି 1 ହେଇଗଲାଣି। ନାନୀ, ଭାଇନା, ସାହୁନ ବି ତାଙ୍କ ପାଖରେ ଅଛି, କିନ୍ତୁ ବାବୁ ନାହାନ୍ତି। ବାବୁ ଆସିଲେ କହିଲେ ଖୁଡ଼ି ଖାଇବାକୁ ଦେ, ତାଙ୍କୁ ଖୁଆଇ ଦେଇକି ଛାଡ଼ିଦେଲେ। କିନ୍ତୁ ସକାଳ 6ଟାରୁ ଗଲେଣି ଯେ 4ଟା ବେଳକୁ ଆସିବେ। ତାଙ୍କୁ ଖୁଆଇଦେଲି ମୁଁ ଭାତ, ସାଧା ଡାଲି, ଆଳୁ ଭର୍ତ୍ତା କରିଥିଲି, ତାଙ୍କୁ ଖୁଆଇଦେଲି। ଖୁଆଇକି ତାଙ୍କୁ ଛାଡ଼ିଦେଲି। ଏବେ ନାନୀ, ଭାଇନା ରୁମ୍ରେ ଖାଉଛନ୍ତି, ସାହୁନ ବି ସେଇଠି ଅଛି। ଆଉ ଆମେ ଏଠି 2 ଜଣ ଯାକ ମାଆଙ୍କ ରୁମ୍ରେ ଖାଉଛୁ। ଗରମ ଗରମ ଆଳୁ ପୋଡ଼ା, ଏଠି ସାଲଡ଼, ସାଧା ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼, ଆମ ଭାତ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ବି, କାହିଁକିନା ମା ବି ଖାଇକି ଏବେ ବଡ଼ ମାହାଟି ଅଛନ୍ତି। ଆମେ ଯାଉଛୁ ଖାଇଦେବୁ।
କ'ଣ ଦିଆସିଲି ଧରିକି ଖେଳ, ଖାଲି ତ ଖେଳ, ଖାଲି ଖେଳ। କହୁନୁ। ଏ କି ଖେଳ କି ବୋଲ ଭାଙ୍ଗିଦେଲା ଲୋ। ଏଇଟା ଆଛୁ ଆଛୁ ଆଛୁ।
ହଁ, ସଫା କରିଦେ, ସଫା କରିଦେ। ହଁ, ଓହୋ, କବାଟ ଦେଇଦେ। ହଁ, କର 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 କର, ସଫା କର। ଦେଖିପାରୁଥିବ, ଏମିତି କିଲିବିଲି, ଦିନ ଯାକ ଶୋଉନି, ଖାଲି କହୁଛି ମୋତେ ଧର, ମୋତେ ଛାଡ଼ିଦିଅ, ମୁଁ ଚାଲିବି ବୋଲି। ଆସେ। ତ ଦିନେ କ'ଣ ହେଇଛି ନା, ତା ମା ସାବୁନ ଗୋଟେ ଥୋଇଛି, ତାକୁ ରାମ୍ପିକି ମୂଷା ସମାନ ଖାଇଯାଇଛି ପୁରା ଅଧା। ଭଗବାନ, ଏଇ ସମୟଟା କେତେ ଯେ କ୍ୟୁଟ୍ ଲାଗୁଛି। ୟାର ସବୁ ଏଇ ଗୁଣ ଗୁଡ଼ାକ ମାନେ ଆମେ ଦେଖୁଛୁ ନା, ଆମକୁ ବହୁତ ହିଁ ଖୁସି ଲାଗୁଛି ଏତେ। ଏବେ ରଶ୍ମିତା ସାବୁନ ପାଣିରେ ପକେଇଦେଲା। ଆରେ ଆରେ ବାବା, ତମ ସଫା ଥାଉ, ସଫା କଣ ସଫା କରାଳି କି ସଫା କର, ସଫା କଣ ସଫା କର। ଚାଲ ଚାଲ ସେଟା